ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ପ୍ରଥମ ଅପଡ଼େଟ୍ ରହିଛି, ମୋତେ ବଞ୍ଚାନ୍ତୁ, ମୁଁ ବଞ୍ଚିବାକୁ ଚାହେଁ, ସୁଭଦ୍ରା। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ କ୍ଷୀରଚୋରା ଗୋପୀନାଥ ମନ୍ଦିର ନିକଟସ୍ଥ ପାଟଣାପୁର ଗ୍ରାମର ସୁଭଦ୍ରା ପଣ୍ଡା। ସ୍ୱର୍ଗତ ଶ୍ରୀନିବାସ ପଣ୍ଡା ଏବଂ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ଝିଅ ସୁଭଦ୍ରା ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ତେବେ ନିଜ ଘରର ସମସ୍ୟା ଭିତରେ ନିଜ ପାଠପଢ଼ା, ଭବିଷ୍ୟତ, ରୋଗଗ୍ରସ୍ତ ମାଆଙ୍କ ଚିକିତ୍ସା ଏବଂ ମୁଣ୍ଡ ଉପରେ ଘରଟେ ପାଇଁ ସୁଭଦ୍ରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ନିଜେ ହାତଲେଖା ଚିଠି ଲେଖିଛନ୍ତି, ଯେଉଁ ଚିଠିରେ ସେ ନିଜ ସମସ୍ୟା ଓ ଅସହାୟତା ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ଆଶା ଓ ଭରସା ରଖି ସୁଭଦ୍ରା ସହାୟତା ପାଇଁ ଅପେକ୍ଷା କରିଥିବା ଚିଠିରେ ଉଲ୍ଲେଖ ମଧ୍ୟ ରଖିଛି। ସେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଯାଇଛି। ମା ଦୀର୍ଘ 8 ବର୍ଷ ଧରି ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣାର ଜୀବନ ବିତାଉଛନ୍ତି। କରୋନା ସମୟରେ ସୁଭଦ୍ରାଙ୍କ ପାଠପଢ଼ା ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ସରକାରଙ୍କ ତରଫରୁ ଦିଆଯାଉଥିବା ଚାଉଳ ଓ ଭତ୍ତା ଟଙ୍କାରେ ମା ଓ ଝିଅ ଚଳନ୍ତି। ଏକ ଭଙ୍ଗା ଆଜବେଷ୍ଟସ୍ ଘରେ ମା ଝିଅଙ୍କ ଜୀବନ କଷ୍ଟରେ ବିତୁଛି। ତେବେ ଏପରି ସ୍ଥିତିରେ ପ୍ରତିଶ୍ରୁତି ନାମକ ଏକ ଅନୁଷ୍ଠାନ ସୁଭଦ୍ରାଙ୍କୁ ବିନା ମୂଲ୍ୟରେ ଟ୍ୟୁସନ୍ ପଢ଼ାଉଛନ୍ତି। ଟ୍ୟୁସନ୍ ସାର୍ ନବକୁମାର ଦାସ ଏକମାତ୍ର ସାହା ଭରସା ବୋଲି ସୁଭଦ୍ରା ଚିଠିରେ ଲେଖିଛନ୍ତି। ମୁଁ ପାଠ ପଢ଼ି ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହେଁ। ମୋ ମାଆଙ୍କ ଚିକିତ୍ସା କରିବାକୁ ଚାହେଁ। ମୋ ଟ୍ୟୁସନ୍ ସାର୍ ମୋତେ ସାହସ ଦିଅନ୍ତି। ଶେଷ ଆଶା ଭରସାରେ ଆପଣଙ୍କୁ ଏ ଚିଠି ମାଧ୍ୟମରେ ଦୁଃଖ ଜଣାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଚିଠି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ନ୍ୟୁ ଦିଲ୍ଲୀ, 18/8/22ରେ ରହିଛି। The Appointment Committee of the Cabinet has approved the appointment of Shri Rajesh Verma, IAS, Odisha କ୍ୟାଡରର 87ରେ ରହିଥିଲେ OR 87 ଏବଂ Secretary, Ministry of Corporate Affairs as Secretary to President of India Vice Shri Kapil Dev Tripathi, IAS, retired. ତ IAS ଯେହେତୁ ରିଟାୟାର୍ଡ଼ ହେଇଯାଇଛନ୍ତି କପିଲ ଦେବ ତ୍ରିପାଠୀ, ବର୍ତ୍ତମାନ ରାଜେଶ ବର୍ମାଙ୍କୁ ଏହି ପଦବୀକୁ ଦିଆଯାଇଛି ନିଯୁକ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜିଠୁ ଯୁକ୍ତ ଦୁଇ ନାମଲେଖା, ପ୍ରମାଣପତ୍ର ମିଳିନାହିଁ, ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ପିଲାଙ୍କୁ ମିଳିନି କୌଣସି ପ୍ରମାଣପତ୍ର। ତ ଏପଟେ ରହିଛି, ଆଜିଠୁ ସ୍କୁଲରେ ମିଳିବ ସାର୍ଟିଫିକେଟ୍, ବୋର୍ଡ଼ର ରହିଛି ସୂଚନା। ବନ୍ୟା ପାଇଁ ବଢ଼ିବ ନାମଲେଖା ଅବଧି। ଏପଟେ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କେଉଁଝରରୁ ଲେଟର ନମ୍ବର 996, ଡେଟ୍ ରହିଛି 17/8/22। ଅଲ୍ ହେଡ଼ମାଷ୍ଟରଙ୍କୁ ରହିଛି special drive to regularize and update cashbook। କ୍ୟାସବୁକ୍କୁ regularise କରିବା ପାଇଁ ରହିଛି ଚିଠି। In inviting a kind reference to the letter on the subject cited above, I am to intimate that during the field visit of the Director, Secondary Education, Odisha, Bhubaneswar, it has seen that the cashbook and subsidiary cashbook of the high schools have not been regularized and updated years together, which needs updation and regularization with due head wise classification with reference to the subsidiary unit HOA. Hence, you are requested to update the cashbook and subsidiary cashbook of your schools by 20/8/22। 20/8/22 ସୁଦ୍ଧା ଏଗୁଡ଼ା କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି without fail and get verified by this office. 22/8ରୁ 23/8 ଭିତରେ ଭେରିଫାଏ କରିବା ପାଇଁ କୁହାଯାଇଛି। If any school found defaulter, salary of the said headmaster will be held up and matter will be reported to the director. ତ ଯଦି କୌଣସି ଫେଲୁଅର୍ ଦେଖାଯାଏ, ଡିଫଲ୍ଟର ସ୍କୁଲ ଦେଖାଯାଏ, ତ ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ କରାଯିବ। ଏ ରହିଛି ହାଇସ୍କୁଲମାନଙ୍କ ପାଇଁ। ତ ସେଇ ଅନୁସାରେ ବ୍ଲକ୍ ୱାଇଜ୍ ମଧ୍ୟ ତାଙ୍କର ଭେନ୍ୟୁ ଏବଂ ଲିଷ୍ଟ ତିଆରି ହୋଇଯାଇଛି। ଦେଖିବା ପରବର୍ତ୍ତୀ update. Department of School and Literacy, subject ରହିଛି participation in digital survey and national କରିକୁଲମରେ survey participate କରିବା ପାଇଁ। NEP was announced on 29th July 2020. The new policy aims to pave way for transformational reforms in school and higher education system in the country. The policy envisions the holistic development of youth with the emphasis on imparting of skills as a key element of modern education system. NEP provides for preparation of national curriculum framework for school education, NCFSE. The process of preparation National Curriculum Framework, NCF, is underway. As education is a matter that is relevant to all, it is strongly felt that views of all stakeholders to be taken into consideration. ସମସ୍ତଙ୍କର ସବୁ ଷ୍ଟେକ୍ ହୋଲ୍ଡରଙ୍କର ଭ୍ୟୁକୁ ନେବା ପାଇଁ ଚାହିଁଛନ୍ତି ସରକାର। ସେଥିପାଇଁ ଡିଜିଟାଲ ସର୍ଭେ ଆରମ୍ଭ ହେଉଛି। DISA DIS ANC was launched on occasion of second anniversary NEP 2020 by Honorable Union Minister Home Affairs and Cooperation Shri Amit Shah. Amit ଶାହଙ୍କ ଦ୍ୱାରା ଲଞ୍ଚ ହୋଇସାରିଛି। 1 crore stakeholder to facilitate the formation of NEP NCF. 1 କୋଟି ଷ୍ଟେକ୍ ହୋଲ୍ଡରଙ୍କୁ ଚାନ୍ସ ଦିଆଯିବ। I would request you to kindly disseminate this information for wider participation across the all department of the state UT government.
And their attached bodies. All relevant stakeholders in school system ecosystem such as school, teacher, CRC, BRC, DIETs, SCERT, school boards, parents and higher education institution ମଧ୍ୟ participation କରିବା ପାଇଁ କୁହାଯାଇଛି। Encouraged to join this massive and intensive consultation process to ensure maximum outreach. Maximum outreach ପାଇଁ କୁହାଯାଇଛି। I request your good office to circulate it among your colleagues and other stakeholders to fill up this survey. Every input counts. ପ୍ରତ୍ୟେକ ଇନପୁଟକୁ ଗୁରୁତ୍ୱ ଦିଆଯିବ ଏବଂ ସେଇ ୱେବସାଇଟ୍ ମଧ୍ୟ ଏଠି ଦିଆଯାଇଛି, ଲିଙ୍କ୍ ଦିଆଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ update. Monthly report on mid day meal. Mid day meal ଏବେ ଆଉ ସ୍କୁଲ ସହିତ ସମ୍ପର୍କ ରହିବ ନାହିଁ। ନେମ୍ ଅଫ୍ the WSHG ରହିବ ଏବଂ name of the school tagged ରହିବ, date, amount of last bill submitted। WSHGର ରହିବ, ରୁପିସ୍ କେତେ ରହିଛି ଏବଂ ଲାଷ୍ଟ ମନ୍ଥ ବିଲ୍ରେ ରୁପିସ୍ କେତେ ରହିଥିଲା। ଏବେ ରହିଛି ୟୁଟିଲାଇଜେସନ୍ ଫୁଡ଼୍ ଗ୍ରେନ୍ସ ରହିଛି, opening balance receive during month, total utilize during month ରହିଛି କ'ଣ, କ୍ଲୋଜିଂ ବାଲାନ୍ସ କେତେ ରହିଛି, number of primary school students କେତେ ଜଣ ଅଛନ୍ତି, ନମ୍ବର ଅଫ୍ ଅପର ପ୍ରାଇମେରୀ ପିଲା କେତେ ରହିଛନ୍ତି, ଆଉ ଟୋଟାଲ୍ ଷ୍ଟୁଡେଣ୍ଟସ୍ କେତେ, ଫର୍ ପ୍ରାଇମେରୀ 4 ଟଙ୍କା 93 ହିସାବରେ କେତେ ରହିଛି ଏବଂ ଫର୍ ଅପର ପ୍ରାଇମେରୀ 7 ଟଙ୍କା 36, ଏଇଟା ପୁରୁଣା ରେଟ୍ ରହିଛି। ତ ଦେଖନ୍ତୁ, ଇଏ ରହିଛି ପୁରା ଡିଟେଲ୍ ମଧ୍ୟ to the block education officer, ସେଇ ସଂଗଠନ ତରଫରୁ ଦିଆଯିବ। ଇଏ ଡାଟାଟି ଦିଆଯିବ, ନେମ୍ ଅଫ୍ the school ଦିଆଯିବ, ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ସର୍ଭ, କେତେ ଜଣ ଷ୍ଟୁଡେଣ୍ଟକୁ ସର୍ଭ କରାଯାଇଛି ଏବଂ ଅପର ପ୍ରାଇମେରୀ କେତେ, ପ୍ରାଇମେରୀ କେତେ, ଫର୍ ପ୍ରାଇମେରୀ କେତେ ଟଙ୍କା ହେଉଛି ଏବଂ ଅପର ପ୍ରାଇମେରୀ କେତେ ଟଙ୍କା ହେଉଛି, for primary school students bill claimed କେତେ ରହିଛି, ମଲ୍ଟିପ୍ଲାଏ କରିବେ ଆଉ ଟୋଟାଲ୍ ମିଲ୍ ମଧ୍ୟ ଦେବେ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ ରହିଛି DO ବାଲେଶ୍ୱରରୁ 12,227 16/8/22ରେ କାମାକ୍ଷା ପ୍ରସାଦ ସାହୁଙ୍କର ଆପ୍ଲିକେସନଟିକୁ ପଠାଯାଇଛି। ଆଉ ସେଠି ମାଗିଛନ୍ତି, RTIରେ ସେ ମାଗିଛନ୍ତି, ଆଉ ବର୍ତ୍ତମାନ କାର୍ଯ୍ୟରତ ଓଡ଼ିଶା ରାଜ୍ୟରେ ସମସ୍ତ ଜିଲ୍ଲାରେ ଶିକ୍ଷକତା କରୁଥିବା ପ୍ରତ୍ୟେକ ଶିକ୍ଷକଙ୍କ ତାଲିମ ପ୍ରମାଣପତ୍ର Odisha State Selection Board, District Selection Board ଓ ଇଗ୍ନୋକୁ ହୋଇନଥିବା, ଉତ୍ତୀର୍ଣ୍ଣ ହୋଇନଥିବା ତାଲିମ ଗ୍ରହଣ କରିଥିବା ଶିକ୍ଷକଙ୍କ ବ୍ୟତୀତ ଜେରକ୍ସ କପି ପ୍ରଦାନ କରିବେ। ବିଏଡ଼୍ ପ୍ରମାଣପତ୍ର ଦାଖଲ କରି ନିଯୁକ୍ତି ପାଇଥିବା ଶିକ୍ଷା ସହାୟକ, କଣ୍ଟ୍ରାକ୍ଟ ଟିଚର ଏବଂ ଗ୍ରାଜୁଏଟ୍ରେ ଅଣସଂରକ୍ଷିତ ବର୍ଗର 50 ଭାଗ ଏବଂ OBC, SC, ST ବର୍ଗରେ 45% ଠାରୁ ନିମ୍ନରେ ଥିବା କେତେ ଜଣ ଅଛନ୍ତି ତାଙ୍କ ସାର୍ଟିଫିକେଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ସୂଚନା ଆସି ପହଞ୍ଚୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏଠି DO ବାଲେଶ୍ୱରଙ୍କ ତରଫରୁ ମଧ୍ୟ ଚିଠି ରହିଛି। ଦେଖନ୍ତୁ, ବିଲ୍ ସହିତ ଆଣିବା ପାଇଁ updated passbook, cashbook and school has been updated till submission of bill. ତ ନହେଲେ କ'ଣ ହେବ ନା, till compliance as per kind instruction of Director Secondary Education, Odisha, Bhubaneswar, 12/8/22ରେ ଦେଇଛନ୍ତି ଇନଷ୍ଟ୍ରକ୍ସନ୍। ତ ସେଥିପାଇଁ ବିଲ୍ ସହିତ ଆଣିବାକୁ କୁହାଯାଇଛି। ତ ନହେଲେ ଏଠି ମଧ୍ୟ ଦରମା ବନ୍ଦ ହେବାର, ହେଲ୍ଡ ଅପ୍ ହେବାର ରହିଛି ସୂଚନା। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏପଟେ ଚିଠି ରହିଛି, ଗ୍ରାଚୁଇଟି ରୁଲ୍ ବଦଳିଲା, ଏଣିକି 5 ବର୍ଷ ନୁହେଁ, ଏକ ବର୍ଷ ଚାକିରି କରିବା ପରେ କର୍ମଚାରୀଙ୍କୁ ମିଳିବ ଗ୍ରାଚୁଇଟି। ତ ନିଶ୍ଚିତ ଭାବରେ ଗ୍ରାଚୁଇଟି ପାଇଁ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। 18 ଅଗଷ୍ଟ 22ରେ ରହିଛି, 10ଟା 56ରେ ଦେଖନ୍ତୁ ରହିଛି। ଆଉ ଓଡ଼ିଶା ଭାସ୍କର ତରଫରୁ ରହିଛି ନ୍ୟୁଜ୍ଟି। ନୂଆଦିଲ୍ଲୀ, ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ରହିଛି। ତ ଖୁସି ଖବର ନିଶ୍ଚିତ ଭାବରେ ରହିଛି, ଯେହେତୁ ଗ୍ରାଚୁଇଟିରେ ଅର୍ଥ ଜମା କରନ୍ତି। ନୂଆ ଲେବର କୋଡ଼ରେ କର୍ମଚାରୀଙ୍କୁ ମିଳୁଥିବା ଗ୍ରାଚୁଇଟିରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁଯାୟୀ ଗ୍ରାଚୁଇଟି ପାଇଁ ଚାକିରି ଅବଧି 5 ବର୍ଷରୁ ହ୍ରାସ କରି ଏକ ବର୍ଷ କରି ଦିଆଯାଇଛି। ତ 5 ବର୍ଷ ପୂର୍ବରୁ ଆପଣ କିଛି ତା ଦେହରେ ଇଣ୍ଟରଫେରେନ୍ସ କରିପାରୁନଥିଲେ। ଏବେ ଏ ନେଇ ଏକ ଲୋକସଭାରେ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି ଲୋକସଭାରେ ଲିଖିତ ବିବରଣୀ ଦେଇଛନ୍ତି। ତ ଏବେ ଆପଣ ଏକ ବର୍ଷ ପୂର୍ବରୁ ମଧ୍ୟ, ଏକ ବର୍ଷ ପରେ ମଧ୍ୟ ଅର୍ଥ ନେଇପାରିବେ, କର୍ମଚାରୀଙ୍କୁ ଅର୍ଥ ମିଳିପାରିବ, ଯାହାକି ଆଗରୁ 5 ବର୍ଷ ଥିଲା। ତ ନିଶ୍ଚିତ ଭାବେ ମଧ୍ୟ ଗୋଟେ ରହିଛି ବଡ଼ ଅପଡ଼େଟ୍। ପରବର୍ତ୍ତୀ ଅପଡ଼େଟ୍ ରହିଛି, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଖଇରାରୁ ଜରୁରୀ ସତର୍କତା ରହିଛି। ଏତଦ୍ୱାରା ଖଇରା ଅଧୀନସ୍ଥ ସମସ୍ତ ପ୍ରକାର ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି 48 ଘଣ୍ଟା ମଧ୍ୟରେ ଭୀଷଣ ବର୍ଷା ବିତ୍ପାତକୁ ଆଖିରେ ଆଗରେ ରଖି ଜରୁରୀ ସତର୍କତାମାନ ଅବଲମ୍ବନ କରିବେ। ବିଦ୍ୟାଳୟ ଖୋଲା ରହିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିବେ। ଏହି ସମୟ ମଧ୍ୟରେ କୌଣସି ଛୁଟି ଆବେଦନ ଗ୍ରହଣୀୟ ନୁହେଁ ବୋଲି ମଧ୍ୟ ଦର୍ଶାଯାଇଛି। ବିଦ୍ୟାଳୟର ଚାବିକାଠି ନିକଟସ୍ଥ ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କ ନିକଟରେ ରହିବ। କୌଣସି ପରିସ୍ଥିତିରେ ବିଦ୍ୟାଳୟକୁ ଆଶ୍ରୟ ନେବା ପାଇଁ ଆସୁଥିବା ବ୍ୟକ୍ତିବିଶେଷ ଫେରିବେ ନାହିଁ। ବିଦ୍ୟାଳୟର ସମସ୍ତ ଆସବାବପତ୍ର, ମଧ୍ୟାହ୍ନ ଭୋଜନ ସାମଗ୍ରୀ ସୁରକ୍ଷିତ ରହିବା ଜରୁରୀ। ଯେକୌଣସି ସମୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ତରଫରୁ ଯାହା ଜରୁରୀ ନିର୍ଦ୍ଦେଶ ରହିବ, ତାହାକୁ ପାଳନ କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। କୌଣସି ଅବହେଳା ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଗୋଚର ହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ Office of the Collector Balasore emergency section ରହିଛି ଚିଠି 7049, ଡେଟ୍ ରହିଛି 19/8/22।
In view of the flood-like situation, all the component government holidays are hereby cancelled till the situation comes under control. All the government officials are required to stay in respective headquarters. In no case shall be permitted to leave headquarters without prior permission of the collector or district magistrate Baleswar. Without permission headquarter leave କରିପାରିବେ ନାହିଁ ଏବଂ leave availed by government employees are hereby cancelled and government employees in leave are required to join back in duty forthwith. All the heads of officers are hereby ordered to follow the instruction. Any deviation in the matter will be viewed seriously. ତ ନିଶ୍ଚିତ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି ଏବଂ ଲିଭ୍ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ କ୍ୟାନସଲ୍ କରିଦିଆଯାଇଛି, ସେମାନଙ୍କୁ ଜଏନ୍ କରିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ଯେଉଁମାନେ ଲିଭ୍ ନେଇନାହାନ୍ତି ସେମାନଙ୍କୁ ମଧ୍ୟ କ୍ୟାନସଲ୍ କରିଦିଆଯାଇଛି ଏବଂ ହେଡ଼କ୍ୱାର୍ଟର ପରମିସନ୍ ମଧ୍ୟ, ଲିଭିଂ ପରମିସନ୍ ମଧ୍ୟ ନାହିଁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍ ଏବଂ ୟା ପୂର୍ବରୁ ମଧ୍ୟ ଗୋଟେ ଦେଖିଲି, ଗୋଟେ ଲେଟର୍ ଆସିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସୂଚନା। ତ ନିଶ୍ଚିତ ଭାବେ 48 ଘଣ୍ଟା ଅର୍ଥାତ୍ ଶନିବାର, ରବିବାର ମଧ୍ୟ ଛୁଟି କ୍ୟାନସଲ୍ ହୋଇଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।